ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହିଷତା ଫ୍ୟାସନ୍କୁ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ସକାଳୁ ଉଠିବା ପରେ ମହିଳାମାନଙ୍କର ଏପରି କେଉଁ ଜିନିଷ ଅଛି ଯାହାକୁ ଦେଖିବା ଉଚିତ ନୁହେଁ, ନଚେତ୍ ମଣିଷ ଗରିବ ହୋଇଯିବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁମାନେ, ଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ସକାଳେ ଅନେକ ଜିନିଷ ଅଛି ଯାହାକୁ ଆପଣ ସକାଳୁ ଉଠିବା ମାତ୍ରେ ଦେଖିବା କଥା ନୁହେଁ। ଏଇସବୁ ଜିନିଷକୁ ଏଡ଼ାଇବା ଉଚିତ। ଏଇଗୁଡ଼ିକ ଅନେକ ନକାରାତ୍ମକ ଏବଂ ଉଦ୍ଦିଷ୍ଟ ଚିହ୍ନ ଆଣିପାରେ ଆପଣଙ୍କ ପାଇଁ। ଆପଣ ପ୍ରାୟତଃ ଆପଣଙ୍କ ଘରକୁ କେତେବେଳେ ଯାଉଛନ୍ତି, ପ୍ରାଚୀନ କାଳଠାରୁ ଏହା ଆପଣ ଶୁଣିଥିବେ ଯେ ନିଶ୍ଚିନ୍ତ ସକାଳେ ଯେତେବେଳେ ଆପଣ ଉଠନ୍ତି, ସେତେବେଳେ ଆପଣ ନିଜ ହାତର ପାପୁଲିକି ଦେଖିବା ଉଚିତ। ବିଶ୍ୱାସ କରାଯାଏ ହାତରେ ମାତା ଦେବୀ ଲକ୍ଷ୍ମୀ ସେଠାରେ ରୁହନ୍ତି। ତେଣୁ ଆପଣ ଜାଣନ୍ତି କି ଆମର ଦୈନନ୍ଦିନ କାର୍ଯ୍ୟରେ ଏପରି ଅନେକ ଜିନିଷ ଅଛି ଯାହା ଆମେ ସକାଳୁ ଉଠିବା ମାତ୍ରେ ଦେଖିବା ଉଚିତ ନୁହେଁ। କୁହାଯାଏ ଯେ ଯଦି ଏହି ଜିନିଷ ଗୁଡ଼ିକ ଦେଖାଯାଏ, ତୁମର ପୁରା ଦିନ ନଷ୍ଟ ହୋଇପାରେ। ଏହା ବ୍ୟତୀତ ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କେଉଁ 5ଟି ଜିନିଷ ଯାହା ଆପଣ ସକାଳୁ ଉଠିବା ମାତ୍ରେ ଦେଖିବା ଉଚିତ ନୁହେଁ, ଏହିସବୁ ଜିନିଷକୁ ଏଡ଼ାଇବା ଉଚିତ, ସେହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଯେତେବେଳେ ତୁମେ ସକାଳୁ ଉଠିବ, ଏହି 7ଟି ସଂକେତକୁ ଯେତେବେଳେ ପାଇବ, ସେଥିପାଇଁ ମହିଳାମାନେ ସକାଳୁ ଉଠିବା ମାତ୍ରେ ଏହି ଜିନିଷ ଗୁଡ଼ିକୁ କେବେ ବି ଦେଖିବା ଉଚିତ ନୁହେଁ ଆବଶ୍ୟକ ଅନୁସାରେ। ବନ୍ଧୁଗଣ, ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଅବସାଦଗ୍ରସ୍ତ ମଧ୍ୟ ହୋଇଯାଇଥାଏ, ଯେଉଁଥିପାଇଁ ସେ ଆଗକୁ ବଢ଼ିବାକୁ ସକ୍ଷମ ହୁଅନ୍ତି ନାହିଁ, କିନ୍ତୁ ସେଇଠାରେ ହିଁ ଅଟକି ରହିଥାନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନେ ଏହି 7ଟି ଜିନିଷ ବିଷୟରେ କହିବାକୁ ଯାଉଛୁ ଯାହା ଆପଣ ସକାଳେ ଉଠିବା ପରେ ଦେଖିବା ଭୁଲିଯିବା ଉଚିତ ନୁହେଁ, ଅନ୍ୟଥା ତୁମ ଜୀବନରେ ଦାରିଦ୍ର୍ୟ ବିସ୍ତାର କରିବ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ, ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଜାଣିବା ସେହି 7ଟି ଜିନିଷ ବିଷୟରେ ଯାହାକୁ ସକାଳୁ ଉଠିକି ଦେଖିବା ଭୁଲିଯିବା ଉଚିତ ନୁହେଁ। ନମ୍ବର 1, ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ସକାଳେ ଚରିତ୍ରହୀନ ମହିଳାଙ୍କୁ କେବେ ବି ଦେଖିବା ଉଚିତ ନୁହେଁ। ଶାସ୍ତ୍ରରେ ଏହି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମହିଳା ଏପରି ଲୋକଙ୍କୁ ସକାଳେ ଦେଖିବା ଦୁର୍ଭାଗ୍ୟ ସହିତ ସମାନ। ତେଣୁ ଆପଣ ଏହା କରିବାଠାରୁ ଦୂରେଇ ରହିବା ଉଚିତ। ଯଦି ସମ୍ଭବ ସକାଳେ ଭଗବାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ସକାଳୁ ଉଠିବା ମାତ୍ରେ ଏକ ବନ୍ଦ ଘଣ୍ଟା ଦେଖିଦିଅନ୍ତି, ତେବେ ଏହା ଏକ ସଂକେତ ଯେ ଆପଣଙ୍କ ଜୀବନରେ କିଛି ବଡ଼ ସମସ୍ୟା ଆସିବାକୁ ଯାଉଛି। ନମ୍ବର 3, କେବଳ ଶାସ୍ତ୍ରରେ ନୁହେଁ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ସକାଳୁ ଉଠିବା ମାତ୍ରେ ଦର୍ପଣକୁ ଚାହିଁଦିଏ, ତେବେ ଏହା ଅଶୁଭ ବୋଲି ଧରାଯାଏ। ଏହି ଚିହ୍ନ କରାଯାଇଛି କାର୍ଯ୍ୟକୁ ନଷ୍ଟ ହେବାର କାରଣ ବୋଲି ବିବେଚନା କରାଯାଇଥାଏ। ନମ୍ବର 4, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ସକାଳେ ଖାଲି ଆଖି ଖୋଲିବା ମାତ୍ରେ ନିଜର ଛାଇ ଦେଖନ୍ତି, ତେବେ ଆପଣ ତାହା ବହୁତ ଖରାପ ହୋଇଥାଏ। ଦୁର୍ଭାଗ୍ୟଜନକ ଅବସ୍ଥା ଆସିଯାଇଥାଏ। ଏହା ମୃତ୍ୟୁ, ପ୍ରତ୍ୟାଖ୍ୟାନ, ଘୃଣା କିମ୍ବା ଅନ୍ଧକାର ସହିତ ଜଡ଼ିତ ହୋଇଥାଏ। ନମ୍ବର 5, ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ସକାଳୁ ଉଠିବା ମାତ୍ରେ ଭଗବାନଙ୍କର ଖଣ୍ଡ ବିଖଣ୍ଡିତ ପ୍ରତିମା ବା ଫଟୋ ଦେଖିବା ଉଚିତ ନୁହେଁ। ପୂଜା କୋଠରୀରେ ମଧ୍ୟ ଏପରି ଫଟୋ ରଖିବା ଉଚିତ ନୁହେଁ। ଏପରି ମୂର୍ତ୍ତି ଗୁଡ଼ିକ ସକାଳୁ ଦେଖିବା ମାନବ ଜୀବନରେ ଯନ୍ତ୍ରଣାକୁ ସୂଚିତ କରିଥାଏ। ନମ୍ବର 6, କେବଳ ଶାସ୍ତ୍ର ଅନୁଯାୟୀ ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସକାଳୁ ଉଠି ଏହି ଅନୁଯାୟୀ ଜଣେ ସକାଳୁ ଉଠିବା ମାତ୍ରେ ମଇଳା କିମ୍ବା ମଇଳା ବାସନକୁ ଦେଖିବା ଠାରୁ ଦୂରେଇ ରହିବା ଉଚିତ। ଏଗୁଡ଼ିକୁ ସମ୍ପର୍କ ମଧ୍ୟ ମତଭେଦ ସୃଷ୍ଟି କରିଥାଏ, ଘର ପରିବେଶ ଚାପଗ୍ରସ୍ତ କରିଥାଏ। ଏହା ବ୍ୟତୀତ ମଧ୍ୟ ଦାରିଦ୍ର୍ୟର ସଂକେତ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ତେଣୁ ସକାଳେ ଏହି ଜିନିଷ ଗୁଡ଼ିକ ଦେଖିବାଠୁ ଦୂରେଇ ରହିବା ଉଚିତ। ନମ୍ବର 7, କୁହାଯାଏ ଯେ ସକାଳୁ ଉଠିବା ମାତ୍ରେ ତୁମେ ଚପଲ ଆଉ ଛୁରୀ କିମ୍ବା ତୀକ୍ଷ୍ଣ ବସ୍ତୁ ଆଦି ସବୁକୁ ଦେଖିବା ଉଚିତ ନୁହଁ। ବିଶ୍ୱାସ କରାଯାଏ ଯେ ଏହି ଜିନିଷ ଗୁଡ଼ିକ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ନକାରାତ୍ମକ ଶକ୍ତି ଆପଣଙ୍କୁ ଦିନ ସାରା ପ୍ରାଧାନ୍ୟ ଦେଇଥାଏ। ବନ୍ଧୁଗଣ, ତେଣୁ ଆପଣ ଏହା କରିବାଠାରୁ ଦୂରେଇ ରହିବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ମହିଷଦା ଫ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ଏହିପରି ନୂଆ ନୂଆ ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath. Comment ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।